ଆଚ୍ଛା ପିଲାମାନେ, ଜୀବନରେ କିଏ କଷ୍ଟ କରୁନି? କାହା ଜୀବନରେ କଷ୍ଟ ନାହିଁ? ଆଚ୍ଛା, ତମେ କହିବ ଏବେ ବାଘକୁ ବା ସିଂହକୁ ହେଲା, ସେମାନେ ଜଙ୍ଗଲର ରାଜା, ସେମାନଙ୍କୁ କଷ୍ଟ କରୁନାହାନ୍ତି? ତମେ ଭାବ, ଗୋଟେ ଇମାଜିନ୍ କର, ଗୋଟେ ତମର ଡିଅର ସ୍ପେସିସ୍, ଗୋଟେ ଆଣ୍ଟିଲୋପ୍ ହଉ, ଜିଆଦ, କୁଟୁରା, ଏଗୁଡ଼ାକୁ ଗୋଡ଼େଇକି ଧରିକି ମାରିଲା ପରେ ସେମାନେ ଖାଇବେ। ସେମାନେ ଘାସ ଖାଇପାରିବେନି। ତମେ ତ ଯାହାହେଲେ ଖାଇଦେବ, ହଁ ଚଲ, ହଁ ଚିକେନ୍ ନହେଲେ ଚଳିବ ହେଲା। ସେମାନଙ୍କୁ ଖାଇବା ତ ଗୋଟେ ଜୀବନକୁ ସେ କେତେ ସ୍ପିଡ଼ରେ ଦୌଡ଼ୁଛି, ହଁ ଦେଖିଲି, ତାକୁ ଗୋଡ଼େଇକି ଧରିଲେ ସେମାନେ ଖାଇପାରିବେ, ନହେଲେ ଖାଇପାରିବେନି। ମାନେ ଭାବ, ଏତେ ବଡ଼ ବଡ଼, ଏତେ ପାୱାରଫୁଲ୍ ହେଇକି ସେମାନେ ଜୀବନରେ ବି ସଂଘର୍ଷ ଅଛି। ଆଉ ଆମେ ଦେଖୁଛନ୍ତି ଗୋଟେ ଏକ୍ଜାମ୍ ଡେଟ୍ଟା ଟିକେ ଘୁଚିଗଲା ହେଲା କି ନୋଟିଫିକେସନଟା ଆସିନି, ସର୍ଟ ନୋଟିସଟା ଆସିଛି, ଆମେ ନର୍ଭସ୍ ହେଇଯିବା। ତାହେଲେ ଆମେ କ'ଣ ଚାକିରି କରିପାରିବା? ଆମ ବି ଜୀବନରେ ସଂଘର୍ଷ କରିବାର ଅଛି, ହୋପଫୁଲ୍ ରହିବା ଦରକାର। ଯେକୌଣସି ଚାକିରି ଆସୁ, ଯେଉଁ ବି ନୋଟିଫିକେସନ୍ ଆସୁ, ଭଲରେ ପ୍ରିପାରେସନ୍ କରିବାର ଅଛି, ରେଡ଼ି ହେଇଥିବାକୁ ପଡ଼ିବ। ଏକ୍ଜାମ୍ ଆସିଲା ମାନେ ଭଲ କରିବି, ସ୍କୋର ଭଲ କରିବି ଆଉ ଜିତିବି। ହଁ, ମନେ ରଖ, ତୁମମାନଙ୍କ ପାଇଁ ଇନଫର୍ମେସନ୍ ହେଲା, କାଲିଠୁ ଆମର ଡିଓର ବେଚ୍ ଷ୍ଟାର୍ଟ ହେଉଛି, ଯାହା ସଫଳତା ବେଚ୍। କାଲିଠୁ କ୍ଲାସ୍ ଷ୍ଟାର୍ଟ ହେବ। ଜମା ଭୁଲିବନି ଜଏନ୍ କରିବା ପାଇଁ। ମୋର କୋଡ଼୍ ମନେ ରଖିଥିବ, Y595। ଏଇ କୋଡ଼୍ ନିଶ୍ଚୟ ବ୍ୟବହାର।